ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭରତୀଙ୍କୁ ସାମୟିକ ଆଶ୍ବସ୍ତି। ତଳ କୋର୍ଟରୁ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁ ଉପରେ ଲାଗିଲା ରୋକ। ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜୁଲାଇ 27ରେ ମାମଲାର ପରବର୍ତ୍ତୀ ଶୁଣାଣି। ଗଛ ମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କୋରାପୁଟ ଜିଲ୍ଲା ଦିଶାରୀଗୁଡ଼ା ଏବଂ କମଳଗୁଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ବଢୁଛି ଜନ ଅସନ୍ତୋଷ। ସେପଟେ ସିଡିପିଓ କହିଲେ ଖୁବ୍ ଶୀଘ୍ର ହେବ ଅଙ୍ଗନବାଡ଼ି। ମାଲକାନଗିରି ଦୋରଗୁଡ଼ା ପଞ୍ଚାୟତ ପାଲିମ ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ଲୋକଙ୍କ ଭରସା ଚୁଆ ପାଣି। ଜଳ ସମସ୍ୟା ନେଇ ସରପଞ୍ଚଙ୍କୁ ଗୁହାରି କଲେ ଫଳ ଶୂନ। ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ। ଦୈବ ସାଧିଲା ଦାଉ। ବାପା ମା ଚାଲିଗଲା ପରେ ତିନି ଭାଇ ଭଉଣୀ ଅନାଥ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓସ୍ତପାଳ ଗାଁର ଘଟଣା। ପିଲାଙ୍କୁ ଥଇଥାନ କରିବା ସହିତ ସହାୟତା ଯୋଗାଇ ଦେବା ପାଇଁ ଦାବି।